କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରାର ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ଶିବ ବିବାହ ତଥା ଶୀତଳ ଷଷ୍ଠୀ ପର୍ବ 24 ତାରିଖ ଦିନ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ଝାଡ଼େଶ୍ୱର ମନ୍ଦିର ଆୟୋଜିତ ଏହି ଝାଡ଼େଶ୍ୱର ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉତ୍ସବ ପାଇଁ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଏହି ବିବାହ ଉତ୍ସବରେ ପ୍ରଭାତରୁ ଦେବସ୍ନାନ ସହିତ ସମସ୍ତ ବିବାହ ରୀତିନୀତି କରାଯାଇଥିଲା। ଗ୍ରାମର ମହିଳାମାନଙ୍କ ଦ୍ୱାରା ଗ୍ରାମଦେବତୀ ମଙ୍ଗଳାଙ୍କ ମନ୍ଦିରରେ ଦିଅଁ ମଙ୍ଗୁଳା ସମ୍ପୂର୍ଣ୍ଣ ହୋଇଥିଲା। କନ୍ୟା ପିତା ଭାବେ ରଘୁନାଥ ପାଢ଼ୀ ଏବଂ କନ୍ୟା ମାତା ଭାବେ ଲକ୍ଷ୍ମୀପ୍ରିୟା ପାତି ଏବଂ ବର ପିତା ଭାବେ କେଶଚନ୍ଦ୍ର ରଥ ଏବଂ ବର ମାତା ଭାବେ ତିଳୋତ୍ତମା ରଥ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ବିବାହ ଉତ୍ସବ ଅପରାହ୍ନ 5 ଘଟିକା ଠାରୁ ଆରମ୍ଭ ହୋଇ ଝାଡ଼େଶ୍ୱର ମନ୍ଦିରରୁ ବାଜା ବାଣ ଏବଂ ବରଯାତ୍ରୀଙ୍କ ସହିତ ବିହାରୀ ଘସିପୁରା ଗ୍ରାମ ସହିତ ବଜାର ପରିକ୍ରମା କରିବା ପରେ ବରଯାତ୍ରୀମାନେ ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ପରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ଏଥିରେ ମଠର ମହନ୍ତ ପ୍ରଫୁଲ୍ଲ ବାବା, କୃଷ୍ଣଚନ୍ଦ୍ର ଶତପଥୀ, ସୁଦାମ ଚରଣ ପଣ୍ଡା, ସନ୍ତୋଷ ପଣ୍ଡା, ଅନ୍ତର୍ଯାମୀ ଦାସ, ରଙ୍କୁଣୀ ଶତପଥୀ ପ୍ରମୁଖ ଶିବ ବିବାହ ଉତ୍ସବରେ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ସାମଲ, ନିରଞ୍ଜନ ସାହୁ, ବାବୁଲି ବେହେରା, ହଳଧର ସାହୁ, ଚିନ୍ତାମଣି ସାହୁ, ସୁଶାନ୍ତ ସାହୁ, ପ୍ରଶାନ୍ତ କୁମାର ସାହୁ, ନାରାୟଣ ସାହୁ, ଅକ୍ଷୟ କୁମାର ସାହୁ, ତୋଫାନ କୁମାର ସାହୁ, ପରେଶ କୁମାର ସେଠୀ, ଦେବରାଜ ସାହୁ, ନାରାୟଣ ସାହୁ, ରତିକାନ୍ତ ସାହୁ, ପଦ୍ମନାଭ ସାହୁ ପ୍ରମୁଖ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।